ଜରାଶ୍ରମ ପରିସରରେ ଶ୍ରୀ ରାମଚରିତ ମାନସ ପରାୟଣ। ଗଞ୍ଜାମ ଜିଲ୍ଲାର ପୋଲସରା ବ୍ଲକ ଅନ୍ତର୍ଗତ ହାତୀଓଟ ଗ୍ରାମର ଜରାଶ୍ରମରେ ପ୍ରତିଷ୍ଠିତ ପଞ୍ଚମୁଖୀ ହନୁମାନ ମନ୍ଦିର ପରିସରରେ ପବିତ୍ର ଶ୍ରୀରାମ ନବମୀ ଦିନ ଶ୍ରୀ ରାମଚରିତ ମାନସ ନବାହ୍ନ ପରାୟଣ, ପ୍ରବଚନ ଓ ଘୃତ ଯଜ୍ଞର ଶୁଭାରମ୍ଭ ହୋଇଯାଇଛି। ଶ୍ରୀ ରାମଚରିତ ମାନସ ପରାୟଣର ଶୁଭାରମ୍ଭ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀକାନ୍ତ ସାହୁ ମହୋଦୟ ଯୋଗଦେଇ ନିଜର ଆଧ୍ୟାତ୍ମିକ ବିଚାର ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀକ୍ଷେତ୍ର ପୁରୀର ମାନସ ରଞ୍ଜନ ମହାରାଜ ମହୋଦୟ ଓ ପ୍ରେମଲତା ଦାସ ମହୋଦୟ ପ୍ରତ୍ୟେକ ଦିନ ପ୍ରବଚନ ଦେବା ପାଇଁ ଯୋଗ ଦେଇଛନ୍ତି। ଏପ୍ରିଲ ୧୦ ତାରିଖରୁ ଏପ୍ରିଲ ୧୮ ତାରିଖ ପର୍ଯ୍ୟନ୍ତ ଏହି ମାନସ ପରାୟଣ କାର୍ଯ୍ୟକ୍ରମ ଚାଲୁ ରହିବ। ପ୍ରତିଦିନ ସୂର୍ଯ୍ୟ ପୂଜା, ମଣ୍ଡଳ ପୂଜା, ମାନସ ପରାୟଣ, ଘୃତ ଯଜ୍ଞ ଓ ପ୍ରବଚନ କାର୍ଯ୍ୟ ଚାଲୁ ରହିବ। ପ୍ରଥମ ଦିନର କାର୍ଯ୍ୟକ୍ରମ ବହୁ ଆଧ୍ୟାତ୍ମିକ ପ୍ରେମୀ ଯୋଗ ଦେଇଥିବା ଜଣାପଡ଼ିଛି।